ନିଟ୍ ପେପର୍ ଲିକ୍ ଘଟଣାରେ ଆଉ ଜଣେ ଛାତ୍ରୀଙ୍କର ଆତ୍ମହତ୍ୟା। ମାନସିକ ଭାରସାମ୍ୟ ହରାଇ ନାଗପୁରରେ ଜଣେ 20 ବର୍ଷୀୟା ନିଟ୍ ପ୍ରାର୍ଥୀ ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକ କହିଛନ୍ତି ଯେ ପ୍ରଶ୍ନପତ୍ର ଲିକ୍ ଆଉ ପରୀକ୍ଷା ବାତିଲ ହେବା ଯୋଗୁଁ ତାଙ୍କ ଝିଅକୁ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବାକୁ ବାଧ୍ୟ କରିଥିଲା। ତାଙ୍କ ବହିରୁ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି। ଛାତ୍ରୀଙ୍କ ଘର ମଧ୍ୟପ୍ରଦେଶର ମଉଗଞ୍ଜ ଜିଲ୍ଲାରେ। ନାଗପୁରରେ କୋଚିଂ ନେଉଥିବାରୁ ସେଠାରେ ତାଙ୍କ ପରିବାର ରହୁଥିଲେ। ତାଙ୍କ ବାପା ଏକ ହୋଟେଲରେ କାମ କରୁଥିଲେ। ସୁଇସାଇଡ୍ ନୋଟ୍ରେ ଝିଅ ଲେଖିଛି ଯେ ନିଟ୍ ପରୀକ୍ଷାରେ ଭଲ ନମ୍ବର ରଖିବି ବୋଲି ମୋର ଆଶା ଥିଲା, କିନ୍ତୁ ପୁଣି ଥରେ ପରୀକ୍ଷା ହେଲେ ମୁଁ ଭଲ କରିବି କି ନାହିଁ ବୋଲି ଗ୍ୟାରେଣ୍ଟି ନାହିଁ। ସବୁକିଛି ମୋର ନଷ୍ଟ ହୋଇଗଲା ବୋଲି ସେ ଲେଖିଛନ୍ତି। ଆଉ ଥରେ ପରୀକ୍ଷା ଦେବାକୁ ଧୈର୍ଯ୍ୟ ନାହିଁ ବୋଲି ଛାତ୍ରୀ ସୁଇସାଇଡ୍ ନୋଟ୍ରେ ଲେଖିଥିଲେ। ପରୀକ୍ଷା ବାତିଲ ହେବା ପରେ ସେ ଅବସାଦଗ୍ରସ୍ତ ହୋଇପଡ଼ିଥିଲେ ବୋଲି ତାଙ୍କ ସମ୍ପର୍କୀୟମାନେ କହିଛନ୍ତି। ଝିଅଟିର ବାପା କହିଛନ୍ତି, ମୋ ଝିଅ ଖୁବ୍ ଭଲ ପଢ଼ୁଥିଲା, ଡାକ୍ତର ହେବାକୁ ଇଚ୍ଛା ରଖିଥିଲା। ଆମର ସୀମିତ ସାଧନ ସତ୍ତ୍ୱେ ଆମେ ତାଙ୍କ ଶିକ୍ଷା ପାଇଁ 3 ଲକ୍ଷ ଟଙ୍କା ଋଣ ନେଇଥିଲୁ। ପରୀକ୍ଷା ପରେ ସେ ମନୋନୀତ ହେବା ପାଇଁ ଖୁସି ଆଉ ଆତ୍ମବିଶ୍ୱାସୀ ଥିଲେ, କିନ୍ତୁ ପ୍ରଶ୍ନପତ୍ର ଲିକ୍ ଆଉ ବାତିଲ ହେବାର ଖବର ଆସିବା ମାତ୍ରେ ସେ ଭାଙ୍ଗି ପଡ଼ିଥିଲେ। ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଶିକ୍ଷା ବ୍ୟବସ୍ଥାକୁ କେନ୍ଦ୍ର ସରକାର ଗତ 12 ବର୍ଷ ଭିତରେ ବିପର୍ଯ୍ୟସ୍ତ କରିଦେଇଛନ୍ତି, ଏକଥା ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି। ନିଟ୍ ପେପର୍ ଲିକ୍ ଘଟଣାରେ ଆଉ ଜଣେ ଛାତ୍ରୀଙ୍କର ଆତ୍ମହତ୍ୟା। ମାନସିକ ଭାରସାମ୍ୟ ହରାଇ ନାଗପୁରରେ ଜଣେ 20 ବର୍ଷୀୟା ନିଟ୍ ପ୍ରାର୍ଥୀ ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକ କହିଛନ୍ତି ଯେ ପ୍ରଶ୍ନପତ୍ର ଲିକ୍ ଆଉ ପରୀକ୍ଷା ବାତିଲ ହେବା ଯୋଗୁଁ ତାଙ୍କ ଝିଅକୁ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବାକୁ ବାଧ୍ୟ କରିଥିଲା। ତାଙ୍କ ବହିରୁ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି। ଛାତ୍ରୀଙ୍କ ଘର ମଧ୍ୟପ୍ରଦେଶର ମଉଗଞ୍ଜ ଜିଲ୍ଲାରେ। ନାଗପୁରରେ କୋଚିଂ ନେଉଥିବାରୁ ସେଠାରେ ତାଙ୍କ ପରିବାର ରହୁଥିଲେ। ତାଙ୍କ ବାପା ଏକ ହୋଟେଲରେ କାମ କରୁଥିଲେ। ସୁଇସାଇଡ୍ ନୋଟ୍ରେ ଝିଅ ଲେଖିଛି ଯେ ନିଟ୍ ପରୀକ୍ଷାରେ ଭଲ ନମ୍ବର ରଖିବି ବୋଲି ମୋର ଆଶା ଥିଲା, କିନ୍ତୁ ପୁଣି ଥରେ ପରୀକ୍ଷା ହେଲେ ମୁଁ ଭଲ କରିବି କି ନାହିଁ ବୋଲି ଗ୍ୟାରେଣ୍ଟି ନାହିଁ। ସବୁକିଛି ମୋର ନଷ୍ଟ ହୋଇଗଲା ବୋଲି ସେ ଲେଖିଛନ୍ତି। ଆଉ ଥରେ ପରୀକ୍ଷା ଦେବାକୁ ଧୈର୍ଯ୍ୟ ନାହିଁ ବୋଲି ଛାତ୍ରୀ ସୁଇସାଇଡ୍ ନୋଟ୍ରେ ଲେଖିଥିଲେ। ପରୀକ୍ଷା ବାତିଲ ହେବା ପରେ ସେ ଅବସାଦଗ୍ରସ୍ତ ହୋଇପଡ଼ିଥିଲେ ବୋଲି ତାଙ୍କ ସମ୍ପର୍କୀୟମାନେ କହିଛନ୍ତି। ଝିଅଟିର ବାପା କହିଛନ୍ତି, ମୋ ଝିଅ ଖୁବ୍ ଭଲ ପଢ଼ୁଥିଲା, ଡାକ୍ତର ହେବାକୁ ଇଚ୍ଛା ରଖିଥିଲା। ଆମର ସୀମିତ ସାଧନ ସତ୍ତ୍ୱେ ଆମେ ତାଙ୍କ ଶିକ୍ଷା ପାଇଁ 3 ଲକ୍ଷ ଟଙ୍କା ଋଣ ନେଇଥିଲୁ। ପରୀକ୍ଷା ପରେ ସେ ମନୋନୀତ ହେବା ପାଇଁ ଖୁସି ଆଉ ଆତ୍ମବିଶ୍ୱାସୀ ଥିଲେ, କିନ୍ତୁ ପ୍ରଶ୍ନପତ୍ର ଲିକ୍ ଆଉ ବାତିଲ ହେବାର ଖବର ଆସିବା ମାତ୍ରେ ସେ ଭାଙ୍ଗି ପଡ଼ିଥିଲେ। ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଶିକ୍ଷା ବ୍ୟବସ୍ଥାକୁ କେନ୍ଦ୍ର ସରକାର ଗତ 12 ବର୍ଷ ଭିତରେ ବିପର୍ଯ୍ୟସ୍ତ କରିଦେଇଛନ୍ତି, ଏକଥା ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି। ନିଟ୍ ପେପର୍ ଲିକ୍ ଘଟଣାରେ ଆଉ ଜଣେ ଛାତ୍ରୀଙ୍କର ଆତ୍ମହତ୍ୟା। ମାନସିକ ଭାରସାମ୍ୟ ହରାଇ ନାଗପୁରରେ ଜଣେ 20 ବର୍ଷୀୟା ନିଟ୍ ପ୍ରାର୍ଥୀ ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକ କହିଛନ୍ତି ଯେ ପ୍ରଶ୍ନପତ୍ର ଲିକ୍ ଆଉ ପରୀକ୍ଷା ବାତିଲ ହେବା ଯୋଗୁଁ ତାଙ୍କ ଝିଅକୁ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବାକୁ ବାଧ୍ୟ କରିଥିଲା। ତାଙ୍କ ବହିରୁ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି। ଛାତ୍ରୀଙ୍କ ଘର ମଧ୍ୟପ୍ରଦେଶର ମଉଗଞ୍ଜ ଜିଲ୍ଲାରେ। ନାଗପୁରରେ କୋଚିଂ ନେଉଥିବାରୁ ସେଠାରେ ତାଙ୍କ ପରିବାର ରହୁଥିଲେ। ତାଙ୍କ ବାପା ଏକ ହୋଟେଲରେ କାମ କରୁଥିଲେ। ସୁଇସାଇଡ୍ ନୋଟ୍ରେ ଝିଅ ଲେଖିଛି ଯେ ନିଟ୍ ପରୀକ୍ଷାରେ ଭଲ ନମ୍ବର ରଖିବି ବୋଲି ମୋର ଆଶା ଥିଲା, କିନ୍ତୁ ପୁଣି ଥରେ ପରୀକ୍ଷା ହେଲେ ମୁଁ ଭଲ କରିବି କି ନାହିଁ ବୋଲି ଗ୍ୟାରେଣ୍ଟି ନାହିଁ। ସବୁକିଛି ମୋର ନଷ୍ଟ ହୋଇଗଲା ବୋଲି ସେ ଲେଖିଛନ୍ତି। ଆଉ ଥରେ ପରୀକ୍ଷା ଦେବାକୁ ଧୈର୍ଯ୍ୟ ନାହିଁ ବୋଲି ଛାତ୍ରୀ ସୁଇସାଇଡ୍ ନୋଟ୍ରେ ଲେଖିଥିଲେ। ପରୀକ୍ଷା ବାତିଲ ହେବା ପରେ ସେ ଅବସାଦଗ୍ରସ୍ତ ହୋଇପଡ଼ିଥିଲେ ବୋଲି ତାଙ୍କ ସମ୍ପର୍କୀୟମାନେ କହିଛନ୍ତି। ଝିଅଟିର ବାପା କହିଛନ୍ତି, ମୋ ଝିଅ ଖୁବ୍ ଭଲ ପଢ଼ୁଥିଲା, ଡାକ୍ତର ହେବାକୁ ଇଚ୍ଛା ରଖିଥିଲା। ଆମର ସୀମିତ ସାଧନ ସତ୍ତ୍ୱେ ଆମେ ତାଙ୍କ ଶିକ୍ଷା ପାଇଁ 3 ଲକ୍ଷ ଟଙ୍କା ଋଣ ନେଇଥିଲୁ। ପରୀକ୍ଷା ପରେ ସେ ମନୋନୀତ ହେବା ପାଇଁ ଖୁସି ଆଉ ଆତ୍ମବିଶ୍ୱାସୀ ଥିଲେ, କିନ୍ତୁ ପ୍ରଶ୍ନପତ୍ର ଲିକ୍ ଆଉ ବାତିଲ ହେବାର ଖବର ଆସିବା ମାତ୍ରେ ସେ ଭାଙ୍ଗି ପଡ଼ିଥିଲେ। ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଶିକ୍ଷା ବ୍ୟବସ୍ଥାକୁ କେନ୍ଦ୍ର ସରକାର ଗତ 12 ବର୍ଷ ଭିତରେ ବିପର୍ଯ୍ୟସ୍ତ କରିଦେଇଛନ୍ତି, ଏକଥା ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି।